ନଣ୍ଡାବାବାଙ୍କ ୧୧୮ ତମ ଜନ୍ମ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଞ୍ଚୁଟିକିରି ଗ୍ରାମ ପଞ୍ଚାୟତର ଦୀର୍ଘ ବର୍ଷ ଧରି ନଣ୍ଡାବାବାଙ୍କ ଜନ୍ମ ଉତ୍ସବ ପାଳିତ ହୋଇଆସୁଛି। ଚଳିତ ବର୍ଷ ତାଙ୍କର ୧୧୮ ତମ ଜନ୍ମ ଉତ୍ସବ ପାଳନ କରାଯାଇଛି। ପଞ୍ଚୁଟିକିରି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଉକ୍ତ ଜନ୍ମ ଉତ୍ସବ ପାଳନ କରିଥିଲେ। ଏହି ପର୍ବରେ ସରକାରଙ୍କ କୋଭିଡ ନିୟମକୁ ପାଳନ କରାଯାଇଥିଲା। ଏହି ଅବସରରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ସରପଞ୍ଚ ତଥା ଯୁବ ନେତା ମାନସ କୁମାର ନାୟକ, ଯୁବ ନେତା ଅମିୟ ଧଳ, ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଗ୍ରାମବାସୀଙ୍କ ବାବାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ସାର୍, ଆଜି ଯେଉଁ ଭଦ୍ରକ ଜିଲ୍ଲାର ପଞ୍ଚୁଟିକିରି ପଞ୍ଚାୟତକୁ ଆସିଲେ, ଆଜି ନଣ୍ଡା ବାବାଙ୍କର ଉତ୍ସବ, ଆଉ ଆପଣଙ୍କ ପାଖରେ ଭକ୍ତମାନେ ବି ଉପସ୍ଥିତ ଅଛନ୍ତି, କ'ଣ ସାର୍ ଭକ୍ତଙ୍କୁ ବାର୍ତ୍ତା ଦେଲେ ସାର୍?
ନଣ୍ଡା ବାବାଙ୍କ ଉତ୍ସବ ଏଠି ପ୍ରତିବର୍ଷ ବଡ଼ ଉତ୍ସାହର ସହ ଲୋକମାନେ ପାଳନ କରନ୍ତି। ହଜାର ହଜାର ଭକ୍ତ ଏଠି ସାମିଲ ହୁଅନ୍ତି। କରୋନା କଟକଣା ପାଇଁ ଟିକେ ଭକ୍ତ ଭିଡ଼ ମାନେ କମ୍ ରହିଛି।
ମାନ୍ଦା ପଡ଼ିଛି,
ଗଲାଥର କମ୍ ରହିଥିଲା, ଏଥର ମଧ୍ୟ କମ୍ ଇଏ ଅଛି। କିନ୍ତୁ ଏଠି ଶ୍ରଦ୍ଧାଳୁମାନେ ବହୁତ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ହୁଅନ୍ତି। ତେଣୁ ପଞ୍ଚୁଟିକିରି ଯେଉଁ ପଞ୍ଚାୟତରେ ଏଇ ପର୍ବକୁ ନେଇକି ବହୁତ ଉତ୍ସାହ ଲୋକମାନଙ୍କ ମଧ୍ୟରେ, ଉଦ୍ଦୀପନା ମଧ୍ୟ ଦେଖାଦେଇଛି। ନିଶ୍ଚିତ ଭାବରେ ଏଠି ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ଯେଉଁଥିପାଇଁ ବଡ଼ ବଡ଼ ବାତ୍ୟା ଏପଟେ ହେଇକି ବି ବିଶେଷ କ୍ଷତି ଘଟିନି। ତେଣୁ ମୁଁ ଆଶା କରୁଛି ଯେ ନଣ୍ଡା ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଏଇ ବର୍ଷ ଭଲରେ ମଧ୍ୟ ଚାଷବାସ ସବୁ ଠିକଠାକ ହେଇଛି, ସବୁ ଭଲରେ ହେବ। ପଞ୍ଚୁଟିକିରି ଏଇ ଅଞ୍ଚଳର ବିକାଶ ପାଇଁ ବାବାଙ୍କ ଆଶୀର୍ବାଦରେ ସବୁ ଠିକଠାକ ହେବ।
ବାଲେଶ୍ୱର ସହରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, BE news Odisha.